ଡାଇନିଂ ଟେବୁଲରେ ମହାପ୍ରସାଦ ସେବନ କରିବାକୁ ନେଇ ଅସନ୍ତୋଷ। ଏନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଡାଇନିଂ ଟେବୁଲରେ ମହାପ୍ରସାଦ ସେବନ ନ କରିବାକୁ ନିବେଦନ କରି ଟ୍ୱିଟ୍ କରିଛି ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ। ମହାପ୍ରଭୁଙ୍କର ଦିବ୍ୟ ମହାପ୍ରସାଦ ଅନ୍ନବ୍ରହ୍ମ ରୂପରେ ପୂଜିତ। ଭୂମିରେ ବସି ମହାପ୍ରସାଦ ସେବନର ବିଧି ଅନାଦି କାଳରୁ ରହିଆସିଛି। ତେଣୁ ଡାଇନିଂ ଟେବୁଲରେ ମହାପ୍ରସାଦ ସେବନରୁ ବିରତ ରହିବାକୁ ନିବେଦନ କରାଯାଇଛି। ହୋଟେଲ ଗୁଡ଼ିକ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାକୁ ପ୍ରଶାସନ ଅନୁରୋଧ କରିଛି। କିଛିଦିନ ତଳେ ପୁରୀ ଶ୍ରୀକ୍ଷେତ୍ରରେ ଏକ ହୋଟେଲରେ ଡାଇନିଂ ଟେବୁଲରେ ବସି ମହାପ୍ରସାଦ ସେବନକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଇଏ କିଛି ଚିତ୍ର, ସେ ଚିତ୍ର ଆପଣମାନେ ଦେଖୁଛନ୍ତି। ମହାପ୍ରସାଦ ଯାହାକୁ ଅନାଦି କାଳରୁ ଅନ୍ନବ୍ରହ୍ମ ରୂପରେ ପୂଜନ କରାଯାଉଛି, ଭଗବାନଙ୍କ ସହିତ ସିଧାସଳଖ ଭାବରେ ୟାର ଗୋଟେ ବିଧି ପରମ୍ପରା ରହିଛି, ଯାହାକି ଜଡ଼ିତ ସିଧାସଳଖ ଭାବରେ। ଏବଂ ଆମେ ବୋଧହୁଏ ଆମର ପରମ୍ପରାକୁ, ଯେଉଁ ପରମ୍ପରାକୁ ନେଇ ଆମେ ଆଜି ଗର୍ବ ଅନୁଭବ କରୁଛେ, ସେ ପରମ୍ପରାକୁ ଭୁଲି ଯାଉଛେ ଏବଂ ସେଇଥିପାଇଁ ଆଜି ଏଭଳି ଚିତ୍ର ଦେଖିବା ପାଇଁ ମିଳୁଛି। ଏବଂ ସେଇଥିପାଇଁ ବୋଧହୁଏ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବିଧିବଦ୍ଧ ଭାବରେ ଏ ବାବଦରେ ନିବେଦନ ମଧ୍ୟ କରାଯାଉଛି ଯେ ଭୂମିରେ ବସି ମହାପ୍ରସାଦ ସେବନ କରନ୍ତୁ, ଡାଇନିଂ ଟେବୁଲରେ ବସି ନୁହେଁ। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ନରେଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ, ଶୁଭ ସନ୍ଧ୍ୟା। ଟିକେ ବୁଝିବା ପାଇଁ ଚାହିଁବୁ ଯେ ଆମର ଯୋଉ ପରମ୍ପରା ରହିଛି ତାକୁ କଦର୍ଥ କାହିଁକି କରାଯାଉଛି। ଏଇ ଯୋଉମାନେ କରୁଛନ୍ତି, ଯୋଉମାନେ ଖାଉଛନ୍ତି, ସେମାନେ ନିଶ୍ଚୟ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ଭଲ ପାଉଥିବେ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ପୁରୀ ଯାଇଛନ୍ତି, ସେଠୁ ମହାପ୍ରସାଦ ଆଣୁଛନ୍ତି, କିନ୍ତୁ ଡାଇନିଂରେ ବସି ଖାଉଛନ୍ତି। ଇଏ ଅଳ୍ପ ଜ୍ଞାନ ଆକୁ ଆପଣ କହିବେ ନା ଇଏ ଗୋଟେ ଅଜ୍ଞତା ଯାହା ଫଳରେ ଏମିତି ଚିତ୍ର ଆମକୁ ଦେଖିବା ପାଇଁ ମିଳୁଛି?
ଜୟ ଜଗନ୍ନାଥ। ଯଦି ସେମାନେ ସମସ୍ତେ ଓଡ଼ିଆ ହେଇଥିବେ, ନିଶ୍ଚିତ ଭାବରେ ସେମାନଙ୍କର ଜ୍ଞାନ ଥିବ ଯେ ଆମେ ନିଶ୍ଚିତ ଭାବରେ ତଳେ ବସି ଖାଇବା। କିନ୍ତୁ ଓଡ଼ିଆ ହେଇକିରି ସେମାନେ ଏଇଟା କେମିତି ଭୁଲି ଯାଉଛନ୍ତି ଯେ ମହାପ୍ରସାଦକୁ କୋଉଠି ଖିଆଯାଏ, ଏତିକି କଣ ସେ ସାଧାରଣ ଜ୍ଞାନ ତାଙ୍କର ନାହିଁ? ତେଣୁ ଆମେ କଣ ଆଉ ସେମାନଙ୍କୁ କହିବା, କାରଣ ସେମାନେ ଜାଣି ଶୁଣି ଏଇ ସବୁ କାର୍ଯ୍ୟ କରୁଛନ୍ତି। କାହିଁକି ଆମର ଗୋଟେ କଥା ଅଛି, ଜାଣି ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ। ସେମିତି ଏମାନେ ସବୁ ଜାଣି ଶୁଣିକିରି ମଧ୍ୟ ଏଭଳି ଗୋଟେ ଡାଇନିଂ ଟେବୁଲ ଉପରେ ବସିକିରି ଇଏ କରୁଛନ୍ତି, ଆଉ ଜଣେ ମଧ୍ୟ ପରିସ୍ଥିତି ଦଉଛନ୍ତି। ଏସବୁ ନିଶ୍ଚିତ ଭାବରେ ମାନେ ବିନାଶ କାଳେ ବିପରୀତ ବୁଦ୍ଧି। ତେଣୁ ମହାପ୍ରସାଦକୁ କେବେ ଭଗବାନ କହୁଛନ୍ତି ମତେ ନିନ୍ଦା କରାଯିବ।
ମହାପ୍ରସାଦକୁ ସ୍ୱୟଂ ଭଗବାନ, ସ୍ୱୟଂ ଅନ୍ନ ବ୍ରହ୍ମ ବୋଲି କୁହାଯାଏ, ଆମର ବିଶ୍ୱାସ ରହିଛି। ଲକ୍ଷ୍ମୀ ଠାକୁରାଣୀ ନିଜେ ସ୍ୱୟଂ ନିଜ ହାତରେ ରାନ୍ଧିଥାନ୍ତି ୟାକୁ। ଟିକେ ଆପଣଙ୍କ ଠାରୁ ସେ ବାବଦରେ ତାର ଯୋଉ ଧାର୍ମିକ ଦିଗଟି ରହିଛି ପରମ୍ପରାର ଟିକେ ବୁଝିବା ପାଇଁ ଚାହିଁବୁ, କାରଣ ଅନେକ ଲୋକ ଯେମିତି ଆପଣ କହିଲେ ଯେ ବୋଧହୁଏ ଅଳ୍ପ ଜ୍ଞାନ, ବୋଧହୁଏ ଅଜ୍ଞତା, ସେମାନଙ୍କର ପରମ୍ପରାକୁ ଠିକ ଭାବରେ ବୁଝି ନାହାନ୍ତି, ଜାଣି ନାହାନ୍ତି। ତ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଅନ୍ନ ବ୍ରହ୍ମ କାହିଁକି କୁହାଯାଏ, ସିଏ ବି ଠାକୁର, ମହାପ୍ରସାଦ ପୂଜା ପାଆନ୍ତି, ତୁଳସୀ ପଡ଼େ।
ସେଥିପାଇଁ କୁହାଯାଏ ଶ୍ରୀ ମହାପ୍ରସାଦ ମମାଧିକ୍ୟଂ ମମ ମହାପ୍ରସାଦମ, ମୋ ଠାରୁ ମୋର ମହାପ୍ରସାଦ ଅଧିକ। ତେଣୁ ମତେ ବରଂ ନିନ୍ଦା କଲେ ଚଳିବ, ମୋ ମହାପ୍ରସାଦକୁ ନିନ୍ଦା କଲେ ଚଳିବନି, କିମ୍ବା ମୋ ମହାପ୍ରସାଦକୁ ଅବମାନନା କଲେ ଚଳିବ ନାହିଁ। ଏକଥା ଆମର ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଜାଣିଛନ୍ତି। ତେଣୁ ମାନେ ମହାପ୍ରସାଦର ଯୋଉ ମାହାତ୍ମ୍ୟ ଏ ତ ସବୁଆଡେ ଶାସ୍ତ୍ରରେ ଅଛି ନିଶ୍ଚିତ ଭାବରେ। ତେବେ ଆମେ ଏତିକି କହିବା କଥା, ଆମେ ଓଡ଼ିଆ ଲୋକ ହୋଇ କିଭଳି ଭାବରେ ଇଏ ଗର୍ହିତ କାର୍ଯ୍ୟଟିକୁ କରୁଛେ, ୟା ଦ୍ୱାରା କଣ ନିଶ୍ଚିତ ଭାବରେ ସମସ୍ତ ଓଡ଼ିଆ ମାନଙ୍କ ମନରେ ଆଘାତ ସୃଷ୍ଟି ହଉଛି। ଧୀରେ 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 ଜଗନ୍ନାଥ ସଂସ୍କୃତିକୁ ବିକୃତ କରାଯାଉଛି। ତେଣୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କହିଛନ୍ତି ଯେ ଏଇ ଯୋଉ ମହାପ୍ରସାଦ ମୋ ଠାରୁ ଅଧିକ, ମୋ ଠାରୁ ଅଧିକ ତାକୁ ମାନ୍ୟତା ଦବ, ତଳେ ବସିକିରି ଖାଇବ ଏବଂ କୌଣସି ଆସନ ପକେଇବ ନାହିଁ ଏବଂ ଯେତେବେଳେ ତାକୁ କୋଳି କରିକିରି ଅନ୍ୟ ଜାଗାରେ ମଧ୍ୟ ପକେଇବ ନାହିଁ, ଏଭଳି ମଧ୍ୟ ମାନ୍ୟତା ରହିଛି। କିନ୍ତୁ ଏମାନେ ଚେୟାର ଉପରେ ବସିକିରି ଖାଉଛନ୍ତି।
ଦେଖନ୍ତୁ ଶ୍ରୀଯୁକ୍ତ ନରେଶ ଦାସ, ଆମେ ଦେଖନ୍ତି ଯେତେବେଳେ ଆମର ଯୋଉ ପରମ୍ପରା ରହିଛି ଏବଂ ଯେତେବେଳେ ଆକୁ ବସି ଆମେ ମହାପ୍ରସାଦ ପାଆନ୍ତି, ସେ ସମୟରେ ମଧ୍ୟ ଆମେ ଦେଖନ୍ତି ଯେ ଇଏ ଅଇଁଠା ହୁଏନି କେବେ। ପରସ୍ପରର ମହାପ୍ରସାଦ ଗୋଟିଏ ଜାଗାରେ ବଢ଼ାଯାଏ, ଘରର ପରିବାରର ସମସ୍ତେ ବସି ଏକାଠି ୟାକୁ ଖାଆନ୍ତି। ଇଏ ମାନେ ଆମର ଗୋଟେ ପରମ୍ପରା ମଧ୍ୟ ରହିଆସିଛି। ଏବଂ ତା ସହିତ ଆମେ ଦେଖିବା ଯୋଉ ବାବୁମାନେ ବସିକିରି ୟାକୁ ଡାଇନିଂ ଟେବୁଲରେ ଖାଉଛନ୍ତି ସେମାନେ ଚପଲ ବି ପରିଧାନ କରୁଥିବେ। ଚପଲ ପିନ୍ଧି ଡାଇନିଂରେ ବସି ବାବୁ ଠାଣିରେ ଆକୁ ଖାଇବାର ଏଇ ଯୋଉ ମର୍ଯ୍ୟାଦା, ଏକ ତ ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି ଏବଂ ସିଧାସଳଖ ଭାବରେ ଅପମାନିତ ଆମେ କରୁଛେ ଆମର ପରମ୍ପରାକୁ ନେଇକି। ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ନରେଶ ଦାସ। ପ୍ରତିକ୍ରିୟା ହସ୍ତଗତ ହୋଇଛି ଶ୍ରୀଯୁକ୍ତ ଶରତ ମହାନ୍ତିଙ୍କର ଆମର, ଆମେ ଶୁଣେଇ ଦଉଛୁ ଆପଣଙ୍କୁ ଦର୍ଶକ ବନ୍ଧୁ।
କୋଟି ଓଡ଼ିଆଙ୍କର ମଉଡ଼ମଣି, କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ବଡ଼ଦେଉଳରେ ବିରାଜମାନ କରିଛନ୍ତି। ତାଙ୍କର ମହାପ୍ରସାଦ ହଉଛି ତାଙ୍କଠାରୁ ଆହୁରି ବଡ଼ ବୋଲି ମହାପ୍ରଭୁ ନିଜେ ମାନ୍ୟତା ଦେଇଛନ୍ତି। ତେଣୁ ମହାପ୍ରସାଦର କେବେ ହେଲେ ଅବମାନନା କରିବା ଉଚିତ ନୁହଁ ଏବଂ ତାକୁ ଯେତେବେଳେ ସେବନ କରାଯାଏ ତାର ଗୋଟେ ବିଧି ରହିଛି। କୌଣସି ଆସନ ପକେଇ ତଳେ ବସିବା କଥା ବି ନୁହଁ। କିନ୍ତୁ ଆମ ଓଡ଼ିଆ ଲୋକମାନେ ଡାଇନିଂ ଟେବୁଲରେ ବସିକିରି ଯେତେବେଳେ ଖାଇଛନ୍ତି, ହୁଏତ ଜାଣିପାରି ନଥିବେ। ତାଙ୍କୁ ଯେତେବେଳେ ପ୍ରବର୍ତ୍ତାଇ ଦିଆଯାଇଛି ଯେ ମହାପ୍ରସାଦକୁ ଏଭଳି ଭାବରେ ସେବନ କରିବା ଉଚିତ ନୁହଁ, ସେତେବେଳେ ଆଟଲିଷ୍ଟ ସେ ଉଠିଯିବାର ଥିଲା ଏବଂ ତଳେ ବସିବାର ଥିଲା। କିନ୍ତୁ ଆମେ ଶୁଣିବାକୁ ପାଉଛୁ, ଦେଖିବାକୁ ପାଉଛୁ, ଚପଲ ପିନ୍ଧିକିରି ମଧ୍ୟ ଡାଇନିଂ ଟେବୁଲରେ ମହାପ୍ରସାଦ ସେବନ କରୁଛନ୍ତି। ଆଉ ବଡ ଦୁଃଖ ଆଉ ପରିତାପର ବିଷୟ, ସିଏ ଆଉ କେହି ନୁହନ୍ତି, ବିଦେଶୀ ନୁହନ୍ତି ବା ଅନ୍ୟ ରାଜ୍ୟର ନୁହନ୍ତି, ଆମ ଓଡ଼ିଶାର ଲୋକ ବା ଓଡ଼ିଆ ଲୋକ। ତେଣୁ ଏ କଥାଟା କେବେ ହେଲେ କ୍ଷମଣୀୟ ନୁହଁ। ତେଣୁ ଏ କଥାର ଆମେ ଘୋର ନିନ୍ଦା କରୁଛୁ। ତେଣୁ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯଦି ପାଦରେ ବା ଆଣ୍ଠୁରେ କୌଣସି ଯନ୍ତ୍ରଣା ଥାଏ ବା ରୋଗ ଥାଏ, କୌଣସି ଲୋକ ବି କହନ୍ତି ସେ ତଳେ ବସି ପାରୁନାହାନ୍ତି, ତ ସେଥିପାଇଁ ତାଙ୍କୁ ବ୍ୟବସ୍ଥା ସେଠି ସେଟା କ୍ଷମା କରାଯାଇପାରେ, କାହିଁକି ନା ସେ ଲୋକ ବସିବାର ଶିଖିନି ଚକାମୁଣ୍ଡି ପକେଇକିରି। ତେଣୁ ସେ ଲୋକ ମହାପ୍ରସାଦ ବି ତାକୁ ଖାଇବାକୁ ଦବା କଥା ନୁହଁ। ତେଣୁ ଯୋଉ ଲୋକ ଏଭଳି ଶାରୀରିକ ବ୍ୟାଧିର ଶିକାର ହେଇଛନ୍ତି, ସେମାନେ ମହାପ୍ରସାଦ ଭଳି ମହାନ ଜିନିଷକୁ ଯେତେବେଳେ ଭକ୍ଷଣ କରିବେ ବା ସେବନ କରିବେ, ତାଙ୍କର ସେ ଦୁରାରୋଗ୍ୟ ବ୍ୟାଧି ମଧ୍ୟ ଅଚିରେ ଦୂର ହେଇଯିବ। ଏ କଥା ବି ସେ ଜାଣିନାହାନ୍ତି। କିନ୍ତୁ ଆମର ଓଡ଼ିଆ ଲୋକମାନେ ମହାପ୍ରସାଦକୁ ଯେମିତି ରେଷ୍ଟୁରାଣ୍ଟରେ ବସିକିରି ଚାଉମିନ ନୁଡୁଲ ଖାଆନ୍ତି ବା ଅନ୍ୟ ଦ୍ରବ୍ୟ ଖାଆନ୍ତି, ସେଭଳି ଭାବରେ ଖାଇବାଟାକୁ ଆମେ ଘୋର ଭାବରେ ନିନ୍ଦା କରୁଛୁ। ତେଣୁ ଏ ଘଟଣାକୁ ଆମେ ଯଦି ମହାପ୍ରସାଦକୁ, ଆମ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଯଦି ସମ୍ମାନ ଦେଇପାରି ନ ପାରିବା, ନିଜ ବାପା ମାଙ୍କୁ ଗୁରୁଜନଙ୍କୁ ଯଦି ସମ୍ମାନ ନ ଦେଇପାରିବା, ତାହେଲେ ଆମେ ଓଡ଼ିଆ କହିବାକୁ ଦେଇକି। ତେଣୁ ଏ ପରମ୍ପରାକୁ ମୁଁ ଖୁବ ବିରୋଧ କରେ। ଜୟ ଜଗନ୍ନାଥ।
କଦଳୀ ପତ୍ରରେ ଡାଇନିଂ ଟେବୁଲରେ ଚପଲ ପରିଧାନ କରି ବାବୁ ଠାଣିରେ ଇଏ ଖିଆ ହେବାର ମହାପ୍ରସାଦରେ ପରମ୍ପରା ଦେଖି ବୋଧହୁଏ ଆମେ ନିଜ ଆଖିକୁ, ଆମ ଚକ୍ଷୁକୁ ମଧ୍ୟ ବିଶ୍ୱାସ କରିପାରୁନୁ। ଏବଂ ଯଦି ଏମାନେ ଓଡ଼ିଆ, ନିଶ୍ଚୟ ଆମ ଭିତରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଆମେ ଆମର ପରମ୍ପରାକୁ ଆମେ କେତେ ଦୂର ବୁଝିଛେ। ଏବଂ ଏଠି ବଡ଼ କଥା ଆଉ ଗୋଟେ ହଉଛି, ଆପଣଙ୍କ ଠାରୁ ଟିକେ ବୁଝିବା ପାଇଁ ଆମେ ଚାହିଁବୁ ଯେ ଏ ଯୋଉ ଶ୍ରୀଯୁକ୍ତ ଦାସ, ଏ ଯୋଉମାନେ ପରସୁଛନ୍ତି, ଆମେ ଲାଗୁଛି ଦୁଇ ଜଣ ନନା ପରସୁଛନ୍ତି, ସେ ଯୋଉ ତାଙ୍କର ପରିଧାନ ଯେମିତି ଅଛି ଆମକୁ ଲାଗୁଛି ସିଏ ପୁରୀର ସଂସ୍କୃତି ସହିତ ଜଡ଼ିତ। ସେମାନେ ବି ତ ମନା କରିପାରନ୍ତେ ଯେ ଏମିତି ନାହିଁ ସଂସ୍କୃତି, ସେମାନେ ବି ପ୍ରୋତ୍ସାହିତ ହିଁ କରୁଛନ୍ତି, ବାଢ଼ି ଦଉଛନ୍ତି। ଯେତେବେଳେ ଏ ଲୋକମାନେ ଆମେ କହିପାରିବା ଯେ ହୁଏତ ତାଙ୍କ ଭିତରୁ କେହି ଓଡ଼ିଶାରେ ରହୁନଥିବେ, ସେ ଠିକ ଭାବରେ ଜାଣିନାହାନ୍ତି, ଯଦି ଆମେ ଡେଭିଲ୍ସ ଆଡଭୋକେଟ ହେଇ ତାଙ୍କ ତରଫରୁ ଯୁକ୍ତି ବାଢ଼ିବା ପାଇଁ ଚାହିଁବା, କିନ୍ତୁ ଯୋଉମାନେ ପରସୁଛନ୍ତି ସିଏ ତ କହିପାରନ୍ତେ ଏ କଥା। ଶ୍ରୀଯୁକ୍ତ ଦାସ।
ନିଶ୍ଚିତ ଯୋଉମାନେ ଖାଉଛନ୍ତି ସେମାନେ ତ ଜାଣିଥିବେ ବୋଲି ମୋର ବିଶ୍ୱାସ ନାହିଁ, କାହିଁକି ନା ସେମାନେ ଯଦି ଜାଣିଥାନ୍ତେ ସେ କେବେ ଖାଇ ନଥାନ୍ତେ। କାରଣ ମହାପ୍ରସାଦ ଦେଖିଦେଲା ମାତ୍ରେ ଆମ ହୃଦୟରେ ଗୋଟେ ଏମିତି ଭାବ ଜାତ ହବ, ଯାହାଫଳରେ କି ଆମେ କେବେ ହେଲେ ଟେବୁଲ ଚେୟାରରେ ବସି ମୋଜାଟିଏ ପିନ୍ଧି କିମ୍ବା ଜୋତା ପିନ୍ଧି ଆମେ ତାକୁ କେବେ ଖାଇବା ନାହିଁ, କାରଣ ସେ ସ୍ୱତଃ ସେ ଭାବ ଜାତ ହବ। କିନ୍ତୁ ମୁଁ ଭାବୁଛି ସେମାନେ ଯୋଉମାନେ ଖାଉଛନ୍ତି ବୋଧହୁଏ ସେମାନେ ଓଡ଼ିଆ ଲୋକ ହୋଇଥାଇ ପାରନ୍ତି କି ତାଙ୍କର ଭାଷା କିଛି ଜାଣିପାରୁନି, କିନ୍ତୁ କୌଣସି ଏକ ହୋଟେଲରେ ସେମାନେ ଏଇ କାର୍ଯ୍ୟ କରୁଛନ୍ତି ଏବଂ କିନ୍ତୁ ଯୋଉ ଭାଇନା ଜଣକ ତାଙ୍କୁ ପରସି ଦଉଛନ୍ତି ଏବଂ ଜଣେ ସାଧୁ ମଧ୍ୟ ସେଠି ଅଛନ୍ତି, ତାଙ୍କର ବି ଚିତ୍ର ଆସୁଛି। ତେବେ ଏମାନେ କଣ ଜାଣନ୍ତି ନାହିଁ ମହାପ୍ରସାଦ କିଭଳି ଭାବରେ ଖିଆଯାଏ? ସେମାନେ ତାଙ୍କୁ ଶିକ୍ଷା ତ ଦେବା ଉଚିତ, ତାଙ୍କୁ ସେଠୁ ଶୀଘ୍ର ହଟେଇ ଦେବା ଉଚିତ। ଇଏ ଦୃଶ୍ୟ କାହିଁକି ଆସିଲା, ଯାହାଫଳରେ କେତେ ଓଡ଼ିଆ ଲୋକମାନଙ୍କର ଯୋଉମାନେ ଜଗନ୍ନାଥ ପ୍ରେମୀ, ଯୋଉମାନେ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ଶ୍ରୀ ମହାପ୍ରସାଦର ମାହାତ୍ମ୍ୟ ଜାଣନ୍ତି, ସେମାନଙ୍କ ମନରେ ନିଶ୍ଚିତ ଭାବରେ ଆଘାତ ସୃଷ୍ଟି ହଉଛି। ତେଣୁ ଯୋଉମାନେ ସେଠି ଅଛନ୍ତି ଆମର ଅଭିଜ୍ଞ ବ୍ୟକ୍ତି, ସେମାନେ ଏ କାର୍ଯ୍ୟଟିକୁ ପସନ୍ଦ କେମିତି କଲେ, ୟାକୁ ବାରଣ ନ କଲେ, ଏହା ଏକ ଘୋର ପରିତାପର ବିଷୟ। ନିଶ୍ଚିତ।
ନିଶ୍ଚୟ ଘୋର ପରିତାପର ବିଷୟ। ଏବଂ ଏକ ଏଇ ଖବର ପ୍ରସାରଣ ମାଧ୍ୟମରେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବା ପାଇଁ ଚାହୁଁଛୁ ଯେ ସଂସ୍କୃତରେ ଗୋଟେ ବହୁତ ଲୋକପ୍ରିୟ କଥା ଅଛି, ଧର୍ମ ରକ୍ଷତି ରକ୍ଷତ। ତାର ଅର୍ଥ ହିଁ ହେଉଛି ଏହା, ଧର୍ମ ସେଇମାନଙ୍କୁ ପ୍ରୋଟେକ୍ଟ କରେ ଯିଏ ତାକୁ ପ୍ରୋଟେକ୍ଟ କରନ୍ତି। ତ ଆମର ଯୋଉ ପରମ୍ପରା ରହିଛି, ଆମର ଯୋଉ ଧାର୍ମିକ ଭାବନା ରହିଛି, ତାକୁ ଆମମାନେ ସମସ୍ତେ ନିଜେ ଅନ୍ୟମାନଙ୍କୁ ତ ଆମେ ସଚେତନ କରିବା, ନିଜେ ବି ଅନୁପାଳନ କରିବା ଦରକାର। ଶ୍ରୀଯୁକ୍ତ ନରେଶ ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ଆମ ସହିତ ଯୋଡ଼ି ହେଇଥିଲେ। ଏବଂ ଆଉ ଗୋଟେ କଥା ବି ଆମେ କହି ରଖିବା ପାଇଁ ଚାହୁଁଛୁ ଯେ ଯେଉଁମାନେ ବସି ଖାଉଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରୁନି। ଆମେ ଚେଷ୍ଟା କରିବୁ ସେମାନଙ୍କର ପକ୍ଷ ବି ଜାଣିବା ପାଇଁ। କିନ୍ତୁ ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ବି ଯୋଡ଼ି ହେଉଛନ୍ତି ପୁରୀରୁ। ମଧୁସୂଦନ, ଯୋଉ ଧର୍ମ ରକ୍ଷତି ରକ୍ଷତ କଥା ମୁଁ କହୁଥିଲି ବର୍ତ୍ତମାନ ସମୟରେ, ଯେ ଆମେ କୋଉ ଯୁଗରେ ବସବାସ କରୁଛେ, ଯୁଗ ବଢୁଛି, ଟେକ୍ନୋଲୋଜି ବଢୁଛି, ବାବୁପଣିଆ ବି ବଢି ଚାଲିଛି, କିନ୍ତୁ ଆ ଭିତରେ ଯୋଉ ପରମ୍ପରା ରହିଛି, ଯୋଉ ସଂସ୍କୃତି ରହିଛି, ତାର ତ ଅବମାନନା ଆମେ କରିପାରିବାନି। ଏବଂ ଆମେ ଜାଣିବା ଦରକାର, ଯଦି ମହାପ୍ରସାଦ ଆମେ ସେବନ କରୁଛେ, ସେ ମହାପ୍ରସାଦ ଭୂମିରେ ବସି ତାର ଖାଇବାର ଗୋଟେ ବିଧି, ତାର ଗୋଟେ ପରମ୍ପରା ରହିଛି।
ନିଶ୍ଚିତ ଆମ ଧର୍ମର ଯୋଉ ଗୋଟେ ପରମ୍ପରା ରହିଛି, ଆମ ଧର୍ମର ସନାତନ ଧର୍ମର ଯୋଉ ସଂସ୍କୃତି ରହିଛି, ଯୋଉ ଐତିହ୍ୟ ରହିଛି, ଯୋଉ ଚେତନା ରହିଛି, ତାର ରକ୍ଷା କରିବାର ମଧ୍ୟ ଦାୟିତ୍ୱ ଆମମାନଙ୍କର ଅଛି। ଏବଂ ଆମମାନଙ୍କର ଦାୟିତ୍ୱ ରହିଛି ଯେ ଆମ ପରପିଢି ମାନଙ୍କୁ ଆମେ ଆମ ଧର୍ମ ପରମ୍ପରା ସଂସ୍କୃତି ସମ୍ପର୍କରେ ଶିକ୍ଷା ମଧ୍ୟ ଦବାର ରହିଛି। ଏବଂ ଯୋଉ ଘଟଣାଟି ଆପଣ ଦେଖୁଛନ୍ତି, ସେ ଘଟଣାଟି ଯେତେବେଳେ ଆମେ ଜାଣିଲୁ ଯେ ଜଣେ ଯେଉଁମାନେ ଟେବୁଲ ଉପରେ ବସିକିରି ପାଉଛନ୍ତି କଣ ପାଇଁ କହୁଛି ସୁନନ୍ଦନ, ଆମର ଏଠି ଜଗନ୍ନାଥଙ୍କର ତତ୍ତ୍ୱ ଏବଂ ମାହାତ୍ମ୍ୟ ଏବଂ ସଂସ୍କୃତିରେ ଆମେ ଖାଇବା ୱାର୍ଡ କହୁନା। ଅର୍ଥ ଆମର ଯେତେବେଳେ ଏଠି କୁହେ ତୁଳସୀ ପାଇଲୁ ଏବଂ ଅବକାଶ ପାଣି ପାଇଲୁ, ଜଗନ୍ନାଥଙ୍କର ମହାପ୍ରସାଦ ପାଇଲୁ, ଖାଇଲୁ ନୁହଁ। ଖାଇବା ଶବ୍ଦଟା ଯେମିତି ମହାପ୍ରସାଦ ଆମେ ଖାଇଲୁ କହିଲେ ତାହା ଜଗନ୍ନାଥଙ୍କ ପ୍ରତି ଗୋଟେ ଅବମାନନା ସୂଚକ ରହିଥାଏ। ଯଦି ବା ସାଧାରଣରେ କୁହାଯାଏ ଯେ ଆନନ୍ଦ ବଜାରରେ ଯାଇଥିଲୁ, ଅବଢା ଖାଇଲୁ, କିନ୍ତୁ ଆମର ସଂସ୍କୃତି କହେ
ନାଇଁ, ସେ ଏଇ ବିଗତ ଗୋଟିଏ ଦୁଇ ଦଶକ ଭିତରେ ଆମେ ଦେଖୁଛେ ଯେ ବେଶୀ ଲୋକମାନଙ୍କର ମାନସିକତାରେ ପଶି ଆସିଛି ଯେ ଆମେ ପୁରୀ ଯାଇଥିଲୁ, ଆମେ ସେଠି ଲଞ୍ଚ କରି ଆସିଲୁ ବା ଡିନର କରି ଆସିଲୁ।
ରାଇଟ।
ଏଇଭଳି ଢଙ୍ଗରେ ଆଜିର ପିଢି ଏବଂ କିଛି ଲୋକ କହୁଥିବାର ବି ଶୁଣିବା ପାଇଁ ମିଳୁଛି। ଆଉ ଗୋଟେ କଥା ଟିକେ ଜାଣିବା ପାଇଁ ଚାହିଁବି ଯେ ଏମାନେ କିଏ, ଏମାନଙ୍କର ପ୍ରତିକ୍ରିୟା ବି କିଛି ହସ୍ତଗତ କରିବା ପାଇଁ ଚେଷ୍ଟା କରିଥିଲେ କି ଆପଣ ମଧୁସୂଦନ? ସେମାନେ ତାଙ୍କର ପକ୍ଷ ରଖୁଛନ୍ତି କି, କଣ କହୁଛନ୍ତି କି?
ଦେଖନ୍ତୁ, ଆକ୍ଚୁଆଲି ସେଦିନ ଯୋଉ ଘଟଣା ଘଟିଥିଲା, ଯେତେବେଳେ ଆମେ ଜାଣିବାକୁ ପାଇଥିଲୁ ଯେ ଓଡିଆ ଏବଂ ଓଡିଆ ହିସାବରେ ଆମେ ପ୍ରଥମେ ଭାବିଥିଲୁ ଯେ କୋଉଠି ଓଡିଆ ଲୋକ ବାହାରେ ରହୁଛନ୍ତି ବୋଧହୁଏ ସେମାନେ ଜାଣିନାହାନ୍ତି, ଏବଂ ତାଙ୍କୁ କିଛି ସେବକ ମାନେ ସେଇଦିନ ସେଇଠି ଉପସ୍ଥିତ ଥିବା ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା, ତେଣୁ ସେମାନେ ଆସି ବୁଝାଇଥିଲେ। ବୁଝାଇଲା ପରେ ସେମାନେ କିଛିଟା ଯଦି ବା ଗୋଟେ ରିଲକ୍ଟାଣ୍ଟର ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ବୁଝି ଯାଇଥିଲେ। ତେଣୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଟେବୁଲ ଉପରେ ଖାଉଥିଲେ, କେଉଁଠି ନା କେଉଁଠି ଏହା ବହୁତ ଅରୁଚିକର ଥିଲା। କାରଣ ଏଭଳି ମାନେ ଓଡିଆ ଲୋକ ଯିଏ ଜାଣୁଛନ୍ତି ମହାପ୍ରସାଦ କେବେ ବି ଖାଇ ହୁଏ ନା, ପାଇ ହୁଏ ନା, ମୁଁ ପାଇ ହୁଏ ନା ଟେବୁଲ ଉପରେ, ଏବଂ ଟେବୁଲ ଉପରେ ଜଣେ ବାଢୁଛି ଜଣେ ଯାତ୍ରୀ ଗୁମାସ୍ତା, ଏବଂ ସେମାନେ ସମସ୍ତେ ଚପଲ ପିନ୍ଧିଥିଲେ, ଏବଂ ଯେତେବେଳେ ପ୍ରତିକ୍ରିୟା ସୃଷ୍ଟି କରାଗଲା ସେତେବେଳେ ଚପଲ ଫପଲ କାଢିକିରି ସେଇ ଟେବୁଲ ଉପରେ ସେମାନେ ମହାପ୍ରସାଦ ନଉଥିଲେ। ତେଣୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗୋଟେ ବିଷୟ। ତେଣୁ ଏ ବିଷୟଟି ସମସ୍ତେ ସଚେତନ ହବା ଦରକାର ଯେ ମହାପ୍ରସାଦ କିଭଳି ଭାବେ ପାଇବା ଦରକାର।
ଏ ପ୍ରସଙ୍ଗ ବଡ଼ ସମ୍ବେଦନଶୀଳ ଏବଂ ଯେମିତି ଆପଣ କହିଲେ ଯେ ସମସ୍ତେ ସଚେତନ ହେବା ଦରକାର।
ଇଏ ଗୋଟେ।
ଏ ଖବର ପ୍ରସାରଣର ସବୁଠାରୁ ବଡ଼ ଯାହା ଉଦ୍ଦେଶ୍ୟ ରହିଛି ତାହା ହେଉଛି ଆପଣମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା। ଆମର ପରମ୍ପରାକୁ ଆମେ କେମିତି ନୈବେଦ୍ୟ ପାଆନ୍ତି, କେମିତି ମହାପ୍ରସାଦ ପାଆନ୍ତି, ତାର ଯୋଉ ବିଧି ଆଉ ପରମ୍ପରା ରହିଛି ତାକୁ ଆମମାନେ ସମସ୍ତେ ଜାଣିବା ଦରକାର। ଯଦି ଶ୍ରଦ୍ଧା ଅଛି ତାହେଲେ ଶ୍ରଦ୍ଧାର ପରିସ୍ଫୁଟନ ବି ହବା ଦରକାର ସଠିକ ଢଙ୍ଗରେ, ସଠିକ ମାର୍ଗରେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ଆପଣଙ୍କ ପାଖକୁ ପୁଣି ଆଉ କିଛି ସମୟ ଭିତରେ ଫେରିବୁ ଅପଡେଟ୍ ନେବା ପାଇଁ ଯେ କିଛି ପ୍ରତିକ୍ରିୟା ଏ ବାବଦରେ ହସ୍ତଗତ ହେଉଛି ନା ନାହିଁ। କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, ଗୋଟେ ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି ସ୍ୱାମୀ ବ୍ରହ୍ମା ନିଷ୍ଠାନନ୍ଦ ସରସ୍ୱତୀଙ୍କର। ଆମେ ଆପଣଙ୍କୁ ଶୁଣେଇ ଦେଉଛୁ ତାଙ୍କର ପ୍ରତିକ୍ରିୟା କଣ କହିବା ପାଇଁ ଚାହୁଁଛନ୍ତି ସେ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ମାଲ୍ୟ ମହାପ୍ରସାଦ ଇଏ ଠାକୁରଙ୍କର ରୂପଠାରୁ ଆହୁରି ଅଧିକ। ମହାପ୍ରଭୁ କହୁଛନ୍ତି, ମତେ ବରଂ ନିନ୍ଦା କରିବ, କିନ୍ତୁ ମୋ ମହାପ୍ରସାଦକୁ ନିନ୍ଦା କରିବ ନାହିଁ। ମହାପ୍ରସାଦ ସେବନର ଯାହା ବିଧି ବା ଆମେ ଆଧ୍ୟାତ୍ମିକ ବା ଜଗନ୍ନାଥଙ୍କର ସଂସ୍କୃତି ଓଡ଼ିଆ ଭାବରେ ଆମେ ମାନୁ, ତଳେ ବସି ଭଗବତଙ୍କୁ ସ୍ମରଣ କରି ଗ୍ରହଣ କରିବା ବିଧେୟ। ମୋର ମନେ ଅଛି, ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ବାଲିଗୁଆଡ଼ି ଶାନ୍ତି ଆଶ୍ରମ ଆମର ଚିଦାନନ୍ଦ ହର୍ମିଟେଜକୁ ଆସିଥାନ୍ତି। ରାମ ସ୍ୱରୂପାନନ୍ଦ ବ୍ରହ୍ମଚାରୀ ହିସାବରେ ତାଙ୍କର ସେବାରେ ଥାନ୍ତି। ଆଉ ସେମାନେ ଆଉ ଜାଣିପାରି ନାହାନ୍ତି, ସ୍ୱାମୀଜୀଙ୍କି ମହାପ୍ରସାଦ ଟେବୁଲ ଚେୟାରରେ ଦେଇ ଦେଇଛନ୍ତି।
ତ ଆପଣମାନଙ୍କୁ ସଚେତନ କରିବା ଆମର ଉଦ୍ଦେଶ୍ୟ ରହିଥିଲା। ଯେକୌଣସି ପ୍ରସାଦ, ଭୋଗ ପ୍ରସାଦ ଆମେ ପାଆନ୍ତି, ଚପଲ ଖୋଲି କେମିତି ତାକୁ ସାଦରେ ଗ୍ରହଣ କରନ୍ତି ସେ କଥା ଆପଣମାନେ ସମସ୍ତେ ଦେଖିଥିବେ, ନିଜେ ମଧ୍ୟ କରୁଥିବେ। କିନ୍ତୁ ମହାପ୍ରସାଦ ଯେତେବେଳେ ଖାଉଛନ୍ତି, ଯେଉଁ ପରମ୍ପରା ରହିଛି ତାକୁ ମଧ୍ୟ ସମ୍ମାନ ଜଣାଇବା ଦରକାର। ସେଇଥିପାଇଁ ଆମେ ସଚେତନ ଆପଣମାନଙ୍କୁ କରୁଛୁ।